ଘୋ ଘୋ ଶବ୍ଦ କରି ମାଟି ଭିତରକୁ ପଶିଗଲା ବହୁ ପୁରାତନ କୂଅ। କୂଅ ଭୁଶୁଡି ପଡିବା ଯୋଗୁଁ ଯାତାୟାତ ବନ୍ଦ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗାଁରେ ଅଭାବନୀୟ ଘଟଣା। ମାଟି ଭିତରକୁ ହଠାତ୍ ଭୁଶୁଡି ପଡ଼ିଲା ବହୁ ପୁରାତନ କୂଅ। ଏଥିସହିତ କୂଅ ପାର୍ଶ୍ୱର ରାସ୍ତା ଦବିଯିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ମୁକ୍ତାପଶି ଗାଁର ତଳସାହିରୁ କୁମ୍ଭାର ସାହି ଏବଂ ମଙ୍ଗଳା ମନ୍ଦିରରୁ ତ୍ରିକୁଟି ଛକ ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ପ୍ରାୟ 40 ଫୁଟ ଗଭୀର ଏହି କୂଅ ଉପରେ 100ରୁ ଉର୍ଦ୍ଧ୍ୱ ପରିବାର ବର୍ଷ ସାରା ପାଣି ପାଇଁ ନିର୍ଭର କରୁଥିଲେ। କୂଅଟି ଭୁଶୁଡି ପଡ଼ିଯିବା ପରେ ଏବେ ଜଳ ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ହଠାତ୍ ଜୋର ଶବ୍ଦ ହେବା ସହ କୂଅଟି ମାଟି ଭିତରକୁ ପଶି ଯାଇଥିଲା। ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘରୁ ବାହାରକୁ ଆସିଥିଲେ। ସୌଭାଗ୍ୟବଶତଃ ଘଟଣାଟି ରାତିରେ ଘଟିଥିବାରୁ ଏକ ବଡ଼ ଅଘଟଣରୁ ଲୋକେ ବର୍ତ୍ତି ଯାଇଛନ୍ତି। କାରଣ ଦିନ ସମୟରେ ଲୋକମାନେ ପ୍ରାୟତଃ କୂଅ ଚାନ୍ଦିନୀରେ ବସିଥାନ୍ତି। କୂଅ ଭୁଶୁଡ଼ିବା ସହ ରାସ୍ତା ଦବିଯିବାରୁ ବିପଦକୁ ଏଡ଼ାଇବା ପାଇଁ ଗ୍ରାମବାସୀ ରାସ୍ତାରେ ବାଡ଼ ଦେଇ ଯାତାୟାତ ବନ୍ଦ କରିଛନ୍ତି। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କୂଅ ରାସ୍ତାର ସ୍ଥିତି ଯାଞ୍ଚ କରିବା ସହ ଜଳ ସମସ୍ୟାର ସମାଧାନ ଏବଂ ରାସ୍ତା ମରାମତି ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।